ଭଲ ଗୀତ ଅଛି, ବ୍ୟାକଗ୍ରାଉଣ୍ଡ ସ୍କୋର ଅଛି, ସ୍କ୍ରିନ୍ ପ୍ଲେରେ ବହୁତ କାମ ହେଇଛି। ତ ଗୋଟେ ଫୁଲ୍ ଅନ୍ ପ୍ୟାକେଜ୍। ଏ ପ୍ୟାକେଜଟାକୁ କିନ୍ତୁ ଆପଣ ମୋବାଇଲରେ ଦେଖିବେନି, ରିକ୍ୱେଷ୍ଟ। କାହିଁକିନା ଏ ଫିଲ୍ମଟା ପାଇଁକି ଯଦି ତାଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଜଷ୍ଟିସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଥିଏଟରକୁ ଆସନ୍ତୁ। ଥିଏଟରରେ ବିଗ୍ ସ୍କ୍ରିନ୍ରେ ଦେଖନ୍ତୁ, ଇୟରଫୋନ୍ ଗେଞ୍ଜିକି ଦେଖନ୍ତୁ ଯେ ସରାଉଣ୍ଡ ସାଉଣ୍ଡ ସାଥିରେ ଦେଖନ୍ତୁ। କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବ୍ୟକ୍ତିମାନେ କେତେ ପରିଶ୍ରମ କରିଥାନ୍ତି। ଯଦି ଇୟରଫୋନ୍ରେ ଦେଖିବେ ନା, ସେ ଫିଲ୍ ଆସିବ, ସେ ଯେଉଁ ସାମ୍ନାରେ ଦେଖିଥିବା ରିଅଲ୍ ଲାଇଫ୍ ସାମ୍ନାରେ ଗୋଟେ ରିଲ୍ ଲାଇଫ୍ଟା ସାମ୍ନାରେ ଚାଲୁଥିବା ସେ ଫିଲ୍ଟା ଆପଣଙ୍କ ସ୍କ୍ରିନ୍ ପ୍ଲେରେ ଆସିବନି। ଆପଣ ପ୍ଲିଜ୍ ପାଇରେଟେଡ୍ କପିଜ୍ ଦେଖିବେନି, ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଏ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରନ୍ତୁ। ତାଙ୍କର ଏଣ୍ଟାୟାର ଜୀବିକା, ଜୀବନ, ସମୟ ସବୁ ଏଇଠି ଦେଉଛନ୍ତି। ଆମେ ଯେତେ ଟିକେ ଟିକେ କରିକି ଯଦି ସମସ୍ତଙ୍କୁ ସପୋର୍ଟ କରିବା, ଓଡ଼ିଶା ଇଣ୍ଡଷ୍ଟ୍ରି ବି ଅଲଗା ଇଣ୍ଡଷ୍ଟ୍ରି ଭଳି ବହୁତ ଉନ୍ନତି କରିବ। ସ୍କ୍ରିନ୍ସ ଆପଣ ଜାଣିଛନ୍ତି ଯେ ଥିଏଟର ସବୁଆଡ଼େ ବନ୍ଦ ହେଇଗଲାଣି, ଖାଲି ମଲ୍ଟିପ୍ଲେକ୍ସେସ୍ ଯଦି ଅଛି। ଆଗରୁ କେତେ 100 ଉପରକୁ ସ୍କ୍ରିନ୍ସ ଥିଲା ଓଡ଼ିଶାରେ, ଆଜିକା ଡେଟ୍ରେ 20 30ଟା ବି ମୁଁ ଜାଣିନି ଏକ୍ଜାକ୍ଟ ଫିଗର, କିନ୍ତୁ କମିଗଲାଣି। ନିୟମ ବି ଆମକୁ ବହୁତ ଗୁଡ଼ିଏ ଚାହିଁ ଦରକାର। ବିଭିନ୍ନ ରାଜ୍ୟରେ ଯେମିତି ରିଜନାଲ୍ ଫିଲ୍ମ ପାଇଁ ଆପଣ କମ୍ପଲସରି ଏତିକି ସ୍କ୍ରିନ୍ ଡେଲି, ଏତିକିଟା ସ୍କ୍ରିନ୍ ଦେବେ ରିଜନାଲ୍ ଫିଲ୍ମ ପାଇଁ, ସେଇ ନିୟମଟା ବି ଆମର ମୁଁ ଭାବୁଛି ସରକାରକୁ ଆଣିବାକୁ ପଡ଼ିବ। ନହେଲେ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସପୋର୍ଟ କେମିତି କରିବୁ? ତ ବିଭିନ୍ନ କାମ ଅଛି, କିନ୍ତୁ ଅନୁରୋଧ ଯେ ଆପଣ ଏଇ ଯେଉଁ ନୂଆ ନୂଆ କନସେପ୍ଟର ଡିଫରେଣ୍ଟ ଯାହାକୁ କୁହାଯାଏ ଫିଲ୍ମଟା ବନେଇଛନ୍ତି, ବହୁତ ପରିଶ୍ରମ ବନେଇଛନ୍ତି, ବହୁତ ନିଷ୍ଠାରେ ବନେଇଛନ୍ତି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।